ହଁ ଆଜ୍ଞା, ଆଜି ମା ବିଦାୟ ନେଲେ ଏନ୍ଟିପିସି ମାର୍କେଟ ବଣିକ ସଂଘ ତରଫରୁ କ'ଣ ଆପଣଙ୍କ କେମିତି କ'ଣ କାର୍ଯ୍ୟକ୍ରମ ରଖିଥିଲେ କ'ଣ?
ସମସ୍ତଙ୍କୁ ବଣିକ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା। ବଣିକ ସଂଘ ଆନୁକୂଲ୍ୟରେ 7ଟି ପୂଜା ମଣ୍ଡପରେ ଆଜକୁ 9 ତାରିଖରୁ ଦୀର୍ଘ 6 ଦିନ ବ୍ୟାପୀ 14 ତାରିଖ ଆଜ ଦିନ ଆଜି ପର୍ଯ୍ୟନ୍ତ ସମସ୍ତ ମଣ୍ଡପରେ ସୁଚାରୁ ରୂପେ ପୂଜା କାର୍ଯ୍ୟ ଓ ପ୍ରଶାସନ, ପୋଲିସ ଓ କର୍ମକର୍ତ୍ତାଙ୍କ ସହଯୋଗରେ ପୂଜା କାର୍ଯ୍ୟ ବି ସୁଚାରୁ ରୂପେ ହେଲା। ଆଜି ମାଆଙ୍କ ବିଦାୟ ଉତ୍ସବରେ ବି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପ୍ରଶାସନ ସହଯୋଗ, ପୋଲିସ ସହଯୋଗ, କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ଓ ସମସ୍ତ ପୂଜା କମିଟିର ସଭାପତି ଓ ଆପଣଙ୍କର ସମ୍ପାଦକମାନେ ସମସ୍ତଙ୍କ ସହଯୋଗରେ ଆଜି ମାଆଙ୍କ ବିଦାୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ମା କେତୋଟି ମଣ୍ଡପରେ ପୂଜା ପାଉଥିଲେ, କେତେ ଦିନ ପୂଜା ପାଇଲେ?
9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 6 ଦିନ ସାତଟି ମଣ୍ଡପରେ ପୂଜା ପାଉଥିଲେ।
ସାତଟି ମଣ୍ଡପରେ।
ଆଜି ଆମର ବଣିକ ସଂଘ ଏନ୍ଟିପିସି ମାର୍କେଟ ତରଫରୁ ଆଜି ମାଆଙ୍କର ମେଲାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମା କେମିତି କ'ଣ ମା ବିଦାୟ ନେଲେ, କେତେ ଦିନ ହେଲା ପୂଜା ପାଉଥିଲେ ମା?
ବଣିକ ସଂଘ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। 6 ଦିନ ବ୍ୟାପୀ ଆମର ମା ମା'ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଲା ବଣିକ ସଂଘ ତରଫରୁ ଆମ ଏନ୍ଟିପିସି ବଜାରରେ। ଆଉ ଭଲ ସୁରୁଖୁରୁରେ ହେଇଗଲା ସବୁ। ପୋଲିସ ବାଲା ଆଉ ଆମ ସମସ୍ତଙ୍କ କର୍ମୀଙ୍କ ସହଯୋଗରେ ସୁରୁଖୁରୁରେ ହେଇଗଲା। ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ରହିଲା। 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଆଜି ହେଲା 14 ତାରିଖ, 14 ତାରିଖ 6 ଦିନ ବ୍ୟାପୀ ହେଲେ ଆଜି ସମାପନ କଲୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଶୁଭେଚ୍ଛା।
ସାତଟି ମଣ୍ଡପରେ ମା ପୂଜା ପାଉଥିଲେ।